ନିକୁଞ୍ଜ କିଶୋର ବେହେରା, ଆମ ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନାଗରିକ ମହାମଞ୍ଚର ମୁଁ ଅଛି ସଭାପତି ଅଧ୍ୟକ୍ଷ ଅଛି। ଆଜି ଆମେ ଏଠାରେ ଏକଜୁଟ ହେଇଛୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ତାଙ୍କ ଜରିଆରେ, କାରଣ ଆମ ଏଇ ଯେଉଁ ମଞ୍ଚ ଦେହରେ ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସରକାର ଅଷ୍ଟମ ପେ କମିଶନ ଏବେ ମଞ୍ଜୁର କରିଛନ୍ତି ଏବଂ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କିନ୍ତୁ ସରକାର ସ୍ୱାଧୀନତା ଠାରୁ ଯେତେ ପେ କମିଶନ ବସିଛି, ସେ ପେ କମିଶନରେ ଯେତେବେଳେ ସରକାର ଚାକିରିଆମାନଙ୍କୁ ପେ କମିଶନ ବା ନୂଆ ନୂତନ ପେ ହାରରେ ଦରମା ଦିଆଯାଏ, ସେଇଭଳି ଭାବରେ ପେନସନରମାନଙ୍କୁ ମଧ୍ୟ ଦିଆଯାଏ। କିନ୍ତୁ ଏଥରକ ସରକାର ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ସରକାର, ଯେ ଏହା କୌଣସି ଅବସରପ୍ରାପ୍ତ ଯେଉଁ କର୍ମଚାରୀମାନଙ୍କୁ ଦିଆଯିବ ନାହିଁ। ଏହା ଏ ବୟସରେ ବାର୍ଦ୍ଧକ୍ୟରେ ଉପନୀତ ହେଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନଙ୍କ ପାଇଁ ସରକାର କାନ୍ଦୁଥିଲା ବେଳେ, କିନ୍ତୁ ପ୍ରକୃତ ପକ୍ଷରେ ସରକାର ଯେଉଁ ପାତରଅନ୍ତର ନୀତି ଆପଣାଇଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ସରକାରଙ୍କୁ ଚେତି ଦେବା ପାଇଁ ଯେ ଯଦି ପୁନର୍ବାର ବିଚାର ନ କରନ୍ତି, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଏହା ସମଗ୍ର ଭାରତବର୍ଷରେ ଏକ ବିରାଟ ଆନ୍ଦୋଳନ ଜାଗି ଉଠିବ। ଏବଂ ଏହା ସମଗ୍ର ଭାରତବର୍ଷରେ ଅଲ୍ ଇଣ୍ଡିଆ ପେନସନର ଆସୋସିଏସନ୍ ଯେଉଁ ଅଛି, ତାହା ଜରିଆରେ, ତାହା ନିର୍ଦ୍ଦେଶରେ ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଶହ ଶହ ହଜାର ହଜାର ସଂଖ୍ୟାର ଦସ୍ତଖତରେ ଆମେ ପଠାଉଛୁ। ଆମର ଯେଉଁ ରିପ୍ରେଜେଣ୍ଟେସନ୍ ବା ଗ୍ରିଭାନ୍ସ, ଗୋଟିଏ କଥା, ଆମକୁ ଯେଉଁଭଳି ଭାବରେ ପୂର୍ବ ପେ କମିଶନରେ ଯାହା କରାଯାଉଥିଲା, ଯେଉଁଭଳି ଭାବରେ ପେ କମିଶନ ବସିଲେ ଆମମାନଙ୍କର ପେନସନ୍ ମଧ୍ୟ ରିଭାଇଜ୍ ହେଉଥିଲା, ସେଇଭଳି ରିଭାଇଜ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କ ବିତ୍ତମନ୍ତ୍ରୀ ମହୋଦୟଙ୍କୁ।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।